ଏକା ମୋ ଭାଗ୍ୟଟା ଭଲ, ତୁ ତୋ ଡାଡଙ୍କ ଭଳିଆ ହେଇନୁ। ତୋ ଡାଡ ଯୋଉ ଭଳିଆ ଲୋକ ନା, ମଣିଷ ମୁଣ୍ଡକୁ ଫ୍ରାଏ କରିକି ଖାଇ ଦଉଛନ୍ତି।
ହେଲୋ ଜାତୀୟ ମାତା, ତାଙ୍କେ ମୁଁ ଯଦି ତା ପୁଅ ହେଇଥାନ୍ତି ଏମିତି କରିଥାନ୍ତି, ବୁଝିପାରୁଛୁ ନା ନାଇଁ ବା?
ତାହୁଏ ତମେ ଏକା ଏତେ ଆଉ ଗପ ମାରନି, ଜଲ୍ଦି ଆସ, ଖାଇବ ଆସ। ଗପ ମାର।
ଦେ ଦେ ଖାଇବା ବାଟ। ରେ ସାର୍, ତାଇରେ ମୁଁ ବର୍ତ୍ତମାନ ବାପା ଅଛି। ସିଏ ଯେତେବେଳେ ବାପା ହବ, ତାହିଁରେ ସେତେବେଳେ ସେ ଲକ୍ଷଣ ସବୁ ତା ଦେହରେ ଦେଖାଯିବ ନା। କି କଥା କହୁଛ? ହେଲୋ ଏ ସାରୁ, ତାଙ୍କେ ତୁ ଖାଇବାକୁ ଡାକିକି ଟେବୁଲ ଉପରେ ବସିକି ଏମିତି ମୁହଁଟା କଣ ପାଇଁ ମୋଡୁଛୁ ଲୋ? ଆଁ, ଖାଇବାକୁ ଦଉନ?
ଦଉଛି।
ଆରେ ଓମ୍ ଖାଦ୍ୟ ଦେବାୟ ନମଃ, ଓମ୍ ଖାଦ୍ୟ ଦେବାୟ ନମଃ। ହେଲୋ ଏ ସାରୁ, ତାଙ୍କେ ତ ଆଉ କିଛି ଭେରାଇଟି ମିଳୁନି, ସବୁବେଳେ ଏଇ ସମ୍ବର କରିକି ଥୋଇ ଦଉଛ? ଆଁ, ସକାଳେ ସମ୍ବର, ରାତିରେ ସମ୍ବର, ଦ୍ୱିପହରେ ସମ୍ବର। ଭାଗ୍ୟ ଭଲ ମୁଁ 4ଟା ବେଳେ ଖାଉଲି ନା, ସେତେବେଳେ ବି ସମ୍ବର ଦେଇ ଦେଇଥାନ୍ତା।
ତାଙ୍କେ ସୋମନିକା ପରିବା ଗୁଡା ଆଣିକି ଗଦା କରିଦଉଛ ତ, ମୁଁ ତାକୁ ହିଁ ରୋଷେଇ କରୁଛି।
ଯାହା କୁହ, ସମ୍ବରଟା ଆଜି ପୁରା ଜବରଦସ୍ତ ହେଇଛି, ପୁରା ହାତ ଚାଟି ଚାଟି ଖାଇବ।
ହାତ କଣ ପାଇଁ ଚାଟୁଛି ରେ? ପୁରା କୋଣୀଠୁ ଏମିତି ଜୀବନ ଲଗେଇକି ଚାଟୁନୁ, ଏତେ ଟେଷ୍ଟି ହେଇଛି ଯଦି।
ଅಯ್ୟୋ, ତାଙ୍କେ ତମ ଅଣ୍ଡିରା ଜାତିଟା ହିଁ ଖରାପ। ସମାନେ ଏକା ବାରେ ବୁଲି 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 କିରି ଗେମ୍ପା ମାରିବ। ବାରେ ଯଦି ଗୋରୁ ମୁତକୁ ସରବତ ବୋଲି କହିଦେବେ, ତାଙ୍କେ ବ୍ରାଣ୍ଡ ଡ୍ରିଙ୍କ କହିକି ଡଗ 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 କରି ପିଇଯିବ। କି ଘରକୁ ଆସିଲା ବେଳକୁ ଯେତେକ ନିୟମ କାନୁନ ଦେଖେଇ ହବ। ଚୁପଚାପ ବସିକି ସବୁତକ ଖାଅ, ନହେଲେ ସମାନେ ଏକା ଉଠିକି ଯା।
ବେଶୀ କଥାବାର୍ତ୍ତା କହୁଛି, ଇଚ୍ଛା ହଉଛି ଗାଳି ଦେବାକୁ, ମୋ ଆଗରେ ହାତ ଦେଇ ଗାଳି ଦେବି କି? ଛାଡ଼, ଖାଇଲା ପିଲା ବେଳେ କିଛି ନାହିଁ।
ବୁଝିଲୁ ସାଙ୍ଗ, ସେ ମାଇକିନା ଗୁଡାକ ଏବେ ମନମୁଖୀ ଶାସନ କଲେଣି ରେ।
କୋନାରେ ଯେମିତି ରାନ୍ଧୁଛନ୍ତି ତାଙ୍କେ, ଖାଇବା ତ ଦୂରର କଥା, ଗାଇକି ଯଦି 10 ଟଙ୍କା ଦବୁ, କହିବୁ ଟିକେ ଖାଇଲୁ, ସେ ମୁହଁ ବୁଲେଇ ଦେଇକି ମୂର୍ତ୍ତି ପକେଇବ ତା ଉପରେ।
ହଁ ପରା।
ଆରେ ତାଙ୍କେ ପୁରା କଚ୍ଚା ସୁପାରି ଦେଇକି ଭଲକିରି ବାଗେଇକି ମକର ମାରିକି ଦି ଖଣ୍ଡ ପାନ ମାଗିଲୁ, ମନଟା ଟିକେ ବିନ୍ଦାସ ହେଇଯିବ ପାନ ଖାଇକି।
ଭାଇ, 7 ପ୍ରକାର ମସଲା ପକେଇବୁ, ପାନ ଖଣ୍ଡେ ଖାଇଲେ ଯେମିତି 7 କୋଷ ବାସିବ।
ଆଜ୍ଞା, ଆପଣ ଆଜି କ'ଣ ପାନ ନୂଆ ଖାଉଛନ୍ତି? ମୁଁ ଆପଣଙ୍କ ଭାଗ ମାପ ପୁରା ଜାଣିଛି। ଦେଖନ୍ତୁ, ଆଜି ପାନଟା ସବୁଠାରୁ ନିଆରା ଲାଗିବ।
ହଁ ହଁ, ବଢିଆ ହବ ଆଉ।
ଆଜ୍ଞା, ଏ ପାନଟା ନିଅନ୍ତୁ, ପୁରା ରସମଲାଇ ଅଛି।
ରସମଲେଇ ପାନ ଦେଖିବା କେମିତି ରସମଲେଇ ପାନ।
ବାह ଭାଇ, କି ପାନ ଦେଲ ମ, ପୁରା ଝାକାସ।
बुजुर्गों ने ये कहा है, क्या कहा है? वो खाई के पान बनारस वाला, खुल जाए बंद अकल का डाला, फिर तो ऐसा किया धमाल, गोरी सीधी हो गई चाल, हटोरा गंगा किनारे वाला खाई के।
ବାह ଦଣ୍ଡ, କଣ ତୁ ଗାଇଲୁ କିରେ?
ଦଣ୍ଡ ଭାଇନା, ଆଜି ପଇସା ଆପଣ ଦେବେନି। ଯୋଉ ଗୀତ ବୋଲିଲେ ନା, ମୁଁ ପୁରା ଖୁସି। ଆଜିର ପାନଟା ମୋ ତରଫରୁ ପୁରା ଫ୍ରି।
ଏ ଦଣ୍ଡ, ଆମେ ଏବେ କଣ କରିବା କିରେ?
କିଛି କରିବା ଦରକାର ନାହିଁ, ଏମିତି ଟାଇରେ କୁଟିରେ କୁଟିରେ ବିତେଇ ଦେବା ଜୀବନଟା। ଚାଲ।
ହଉ ଚାଲ।
ଯାଉଛି, ବାବାଇ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ମୁହଁରେ ମାସ୍କ ପିନ୍ଧି ଯାଆନ୍ତୁ, କାରଣ କରୋନା ଭାଇରସ ସାରା ସହରରେ ଆତଙ୍କିତ ସୃଷ୍ଟି କରିଛି। ସେ ଯେମିତି ଆମକୁ ଆକ୍ରମଣ କରିବା ଲାଗି ଚେଷ୍ଟା କରୁଛି, ଆମେ ସେମିତି ପ୍ରତିରୋଧ କରିବା ପାଇଁ ଏଇ ମାସ୍କଟିକୁ ୟୁଜ୍ କରିବା।
ଏ ବାଙ୍ଗ ବାଙ୍ଗ ଆଲୋ ମା ମିଲୁ ଗେଲୁ, ରାତିରେ ଦାନା ପାଣି ମିଳିବ ନା ନାହିଁ?
ଯେତେବେଳେ ଦେଖ
ମୋବାଇଲ ଖଣ୍ଡେ ହାତରେ ଧରିକିରି ଗେଞ୍ଜୁଛ ଯା, ଗେଞ୍ଜୁଛ ଯା, ଗେଞ୍ଜୁଛ। ବାଙ୍ଗ ବାଙ୍ଗ। ଆଲୋ ମିଲୁ, ଇଏ କଣ ହେଇଛି କିଲୋ? ଇଏ ମୁହଁରେ ତୁଣ୍ଡି ଗୋଟେ ଭିଡ଼ିକି ବୁଲୁଛୁ, କଣ କିଛି ହେଇଛି କିଲୋ?
ଓହୋ ଡ୍ୟାଡ୍, don't disturb. ଆମେ ଆୱାରନେସ୍ ପାଇଁ ଏ ଭିଡିଓଟି ବନଉଛୁ। ସାରା ସହରରେ କରୋନା ଭାଇରସ ଯେମିତି ମାତିଛି, ତମେ ଜାଣିଛ ନା ନାଇଁ?
ଖାଇବା ଆଗରୁ ହାତ ଓ ମୁହଁକୁ ଭଲ ଭାବେ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ଧୋଇ ଦିଅନ୍ତୁ। ଯଦି ଆପଣଙ୍କୁ ଛିଙ୍କ କିମ୍ବା କାଶ ହେଉଛି, ଆପଣଙ୍କ ପାଖରେ ଥିବା ଲୋକଙ୍କଠୁ ଦୂରେଇ ଯାଇ ଛିଙ୍କନ୍ତୁ। ତା ସହ ରୁମାଲ କିମ୍ବା ଟିସୁ ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କୁ କରୋନା ଭାଇରସ ଛୁଇଁ ପାରିବନି।
Got it. ମିଲି, ଦେଖ ଦେଖ, ଭିଡିଓଟା କେତେ ମସ୍ତ ହେଇଛି।
ମାମୁଁ, ଏ ଭିଡିଓ ଲୋକମାନଙ୍କୁ ସଚେତନ କରିବା ପାଇଁ, ସେ କେମିତି ଭୟଭୀତ ନ ହୋଇ ଏ କରୋନା ସହ ମୁକାବିଲା କରିବେ, ସେଥିପାଇଁ ଆମେ ଏ ଛୋଟ ଭିଡିଓ ସାହାଯ୍ୟରେ ସମସ୍ତଙ୍କୁ ମେସେଜଟା ଜଣେଇ ଦଉଛୁ।
Very good, very good. Come on, my babies. Bango, bango, baby. Yeah. Very good.
ମୋ ଝିଅ ଦି ଜଣ ଏତେ ସ୍ମାର୍ଟ ହେଇକି ସେ ଅଖାଦ୍ୟ ମୂଳା ଦିଟାକୁ କେମିତି ଲାଇକ୍ କରୁଛନ୍ତି? ଶଳା ସେ ଗୋଛି ପୁଅ ଆଉ ଧଣ୍ଡ ପୁଅ ଏ ଜୋକ ଭଳିଆ ତାଙ୍କ ପଛରେ ଲାଗି ଯାଇଛନ୍ତି।
ଓ ବରମୁଣ୍ଡା ବ୍ରୋ, କିଏ ତମେ?
ବାଙ୍ଗ ବାଙ୍ଗ, ହରେ ଚନ୍ଦ୍ରକାଣୀ, ଏ ମତେ ଚିହ୍ନି ପାରୁନୁ?
ହଟା ସାବନ କି ଘଟା, ଆମକୁ କୁହ ଆମ ୱାଇଫ ମାନେ କୁଆଡେ ଗଲେ?
ହଁ, କାହିଁ କୁଆଡେ ତ ଦେଖାଯାଉନାହାନ୍ତି। ମତେ ତ ଲାଗୁଛି ଏ ଦୁଷ୍ଟ ରାବଣ ବୋଧେ ସେମାନଙ୍କୁ ଲୁଚେଇ ରଖିଛି।
ରାବଣ? ମହାଭାରତ ପୁରା ଘୋଷିକି ଆଇଛ।
ଏ ସାଙ୍ଗ, ଏଠି ଠିଆ ହେଇକି ଟାଇମ ୱେଷ୍ଟ କରନା।
ରାବଣ।
ବାବା, ତମେ କୋଉଠୁ ଆଇଛ?
ହିମାଳୟରୁ।
ବାବା, ତମେ କଣ ଦେଖୁଛ?
ହନୁ ବାଟ ଜଗିଛି।
ମାର୍ସ ହନୁକୁ ପଡିବ ଦାନ୍ତ କାମୁଡି।
ମାନେ ଆସିକି ଆମର ନେବେ ବାହୁଡି।
କାହାକୁ କହୁଛ? ଦେଖୁଛ ଏ ରାମପୁରୀକୁ? ଏକାଥର ପୁରେଇକିରି ଖଚା ଖଚ କରିଦେବି, ବାହାରି ପଡିବ ଅନ୍ତ ବିଜୁଳା ରେଗିଡ଼ି।
ବୁଢା ଏବେ ଡରି ଯାଇଛି, ଏଇଟା ହଉଛି ଉପଯୁକ୍ତ ମୌକା। ଚାଲ, ପଟି ମାରିକି ଖସିଯିବା।
ଚାଲ ଚାଲ ଚାଲ।
ଡରୁନି।
ସାଙ୍ଗ, ବୁଢା କଣ ଘୋଡିଆ ବାହାର କଲାଣି, ଫୁଟେଇ ଦବ ନା କଣ?
ତୋର ସେମିତି ହବନା। ଛୁରୀ ଫୋପାଡ଼େ, ଛୁରୀ ଫୋପାଡ଼ି ଦେ। ଗୁରୁଜୀ, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ ଗୁରୁଜୀ, ପ୍ଲିଜ।
ଏ ଗୁରୁଜୀ, ଆମର ଭୁଲ ହେଇଯାଇଛି। ମିଲି।
ଗେଲି।
ବେଶୀ ପାଟି କରିବ ଯଦି ଏମିତି ଜାଗାରେ ପୁରେଇକି ବନ୍ଧୁକ ମାରିବି, ପାଟିରୁ ଧୂଆଁ ବାହାରିବ ଆଉ ନାକ ଭାଟରୁ ନିଆଁ ବାହାରିବ।
रुदा पाजी, तू हमारा क्या बिगाड़ेगा? हम किसी से नहीं डरते।
हमारा लव को पाने के लिए हम कुछ भी कर सकते हैं।
जरूरत पड़ने पर हम तुमको भी रास्ता से हटा सकते हैं।
ରାସ୍ତା ଛାଡ଼େ ବାହୁ, ନହେଲେ ଦେ ଟିକେ।
ତୁ ଡାଇଲଗ କହ, ମୁଁ ଖାଲି ଡିସ୍କାଉଣ୍ଟ କରୁଛି।
ମିଲି। ଗେଲି।
ମିଲି।
ଗେଲି।
ମୋ ମନର ମାନସୀ ମିଲି, ତମେ କୋଉଠି?
ମୋ ବଡିର ଲିଭର ଗେଲି, ତମେ କୋଉଠି?
ପାହୁ।
ୟୁବି।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ରୂପେଲି ଓଠ ଧରି ତୋ ନା ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ବାଘ ବାଘ, ମୋ ଝିଅମାନଙ୍କୁ ମୁଁ ଛାଡ଼ିବିନି। ମୋ ପାଖରେ ରହିବେ, କିଏ କୁଆଡ଼େ ଯିବିନି।
ନହେଲେ ତମକୁ ବଲ ଫଟେଇ ଦେବି, ତମମାନଙ୍କ ବାଘ ଫଟେଇ ଦେବି, ତ କୋଳି ଫଟେଇ ଦେବି, ତ ଚିପିକି ପୁରା ତା ଧୂଆଁ କରିଦେ, ଛାଡ଼ିବିନି।
ଡାଡ, ପରେ ଫଟେଇବେ, ଆମକୁ ଛାଡ଼।
ନା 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 ନା, ଛାଡ଼ିବିନି। ଛାଡ଼ିଦେଲେ ତମେ ପଳେଇଯିବ।
ଓହୋ ମାମୁଁ, କୁଆଡେ ଯିବୁ ଆମେ? ଡିନର କରିବୁ ଯେ।
ହେଟା କିଟା?
ଡିନର।
ଡ୍ୟାଡ, ଖାଇବା ଚାଲ।
ମାମୁଁ ଚାଲନ୍ତୁ। ମାମୁଁ, ମାମୁଁ, ମାମୁଁ ଚାଲ।
ମୋନାଲିସା।
କାଇଁ ଛାଡ଼ି ଚାଲି ଗଲୁ ମତେ ରେ, କାହିଁ ଛାଡ଼ି ଚାଲି ଗଲୁ ମତେ, ତତେ ମିଳିଗଲା ବୋଲି ରାଣୀର ସୁଖ, ମତେ ଜମା ଭୁଲିବୁନି ଆଲୋ ମାଣିକ ମୋନାଲିସା, କାହିଁ ଛାଡ଼ି ଚାଲି ଗଲୁ ମତେ।
ଏଇ ଏଇ, ରାତି ଅଧରେ ପବ୍ଲିକ ରୋଡ ଉପରେ ଗୀତ ଗାଇ ବୁଲୁଛ?
ଆଚ୍ଛା, ପବ୍ଲିକ ରୋଡରେ ଗୀତ ଗାଇବୁନି ଆଉ କଣ ତମ ପାଇଖାନା ଘରେ ଯାଇକି ଗୀତ ଗାଇବୁ?
ନନସେନ୍ସ ଇଡିୟଟ, ମତେ ଚିହ୍ନ? ରୋଡ ବାଡ଼ି ଭିତରେ ପୁରେଇ ଦେବି।
ଓ ପୋଲିସ ବାବୁ, ଆମେ ତ ସେମିତି କିଛି ଭୁଲ କରିନୁ, ଇଏ ଆମ ଠେଇଁ କାହିଁକି ପୁରେଇବ?
ତମେ ରାସ୍ତାରେ କଣ ପାଇଁ ବୁଲୁଥିଲ?
ଆମ କୋର୍ଟ ତ ଲେଖିନ ଏଠି ରାସ୍ତାରେ ଗୀତ ଗାଇବନି, କେବଳ ଖାଲି ଯିବା ଆସିବା କରିବ ଲେଖିଛ କି? ଆମେ ଗାଇବୁ, ଆମର କଣଟା କରିବ କର।
ସା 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 ନି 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 ରା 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 ଗା ଗା ଗା।
ଚୁପ୍! ପୋଲିସ ବାଲାଙ୍କୁ ନାଲି ଆଖି। ଆଗ ମେସିନରେ ଚେକ୍ କରିବି, ତାପରେ ଯାହା ହବ।
ମେସିନ?
ମତେ ଲାଗୁଛି ତମ ଦି ଜଣ ଯାକ ହୋସରେ ନା।
ତମର ଆଗ ଆଲକୋହଲ ଟେଷ୍ଟ ହବ, ଯଦି ଟିକେ ମଦ ବାସନା ଆସିଲା ତାପରେ ନେଇ ଶ୍ୱଶୁର ଠୁଙ୍କିଦେବି।
ତାଙ୍କେ ଶ୍ୱଶୁର ଘରେ ଶାଳୀ ଅଛନ୍ତି ନା, ଗୋଡ଼ ହାତ ମୋଡ଼ାମୋଡ଼ି କରିବେ, ତାଙ୍କେ ଅଣ୍ଟାରେ କୁତୁରୁ କୁତୁରୁ କରି ନାଗିବେ, କେତେ ଆନନ୍ଦ ଲାଗିବ।
ପୋଲିସ ହାଜତ।
ଏ ଭଗବାନ, ପୋଲିସ ହାଜତରେ କଣ ଯିଏ ପିଲା ଅଛନ୍ତି?
ଚୁପ୍, ପାଟି ନ କରି ଚୁପଚାପ ଠିଆ ହୁଅ, ନହେଲେ PCR ଭ୍ୟାନକୁ ଡାକିବି, ଉଠେଇ ନେଇ ବଳେ ଠୁକିବ।
ସାର୍, ଆମେ ସତ କଥା କହୁଛୁ ସାର୍, ମଦ ପିଇନୁ, ମୋ ବୋଉରାଣ ମଦ ପିଇନୁ ଆଜ୍ଞା। ଯଦି ମଦ ପିଇ ଘରକୁ ଯିବୁ, ଆମ ସ୍ତ୍ରୀ ଆମକୁ ଝାଡୁରେ ବାଡେଇବ। ସତ କହୁଛୁ, ଆମେ ମଦ ପିଇନୁ ସାର୍, ଦଣ୍ଡ କହୁନୁ।
ମୁଁ ବି ତାଙ୍କେ ମା ମୁଣ୍ଡ ଛୁଇଁ କହୁଛି, 7 ଦିନ 7 ରାତି 7 ମିନିଟ 7 ଘଣ୍ଟା ପରେ ଆମେ ପିଇଥିଲୁ, ଏବେ କିନ୍ତୁ ପିଇନୁ। ସେଇ ହ୍ୟାଙ୍ଗଓଭରଟା ଅଛି ବୋଲି ମିଛୁଟା ମିଛୁଟା ଆକ୍ଟିଂ କରିକି ବୁଲୁଛୁ ଦୁଃଖ ବୋଲିବା ପାଇଁ।
ଆମକୁ ଦେଖି ଆପଣ କଣ କିଛି ବୁଝିପାରୁନାହାନ୍ତି? ଆମ ଦି ଜଣଙ୍କ ସ୍ତ୍ରୀ ଆମକୁ ପୁରା ନର୍କରେ ମିଶେଇ ସାରିଲେଣି ସାର୍।
ମୁଁ ବୁଝିପାରୁଛି ଭାଇ, ତମର ଯୋଉ ଅବସ୍ଥା ମୋର ସେଇ ଅବସ୍ଥା। କେତେବେଳେ କୋଉଦିନ ଟିକେ ପିଇ ଦେଇଥିଲି ବୋଲି ବାବାରେ ଯୋଉ ଝାଡୁ ମାଡ଼, 10 ବର୍ଷ ହେଲା ଟିକେ ମଦ ଛୁଇଁନି।
ନିଅ ଭାଇନା, ପାନ ଖଣ୍ଡେ ଖାଇଦିଅନ୍ତୁ। ଆମର ତ ସମସ୍ତଙ୍କର ସମାନ ଦଶା ପଡିଛି, ଆଉ ଖାଇଦିଅନ୍ତୁ।
ଭାଇ, ରାତି ଡ୍ୟୁଟି କରି କରି ମୋର ସବୁ ଶୁଖିଗଲାଣି। ତା ଦେହରେ ମୋ ସ୍ତ୍ରୀ କହୁଛି ରାତି ଡ୍ୟୁଟି କର, ମତେ ଆରାମ ଲାଗୁଛି। ରାତିରେ ଯେ ତା ପାଖରେ ସ୍ୱାମୀ ନ ରୁହେ ସେ ବହୁତ ଖୁସି। ଜଗି ଜଗି ମୋର ହାଡ଼ ମିଳେଇ ଗଲାଣି, ଆଉ କେଇ ଦିନ ଗଲେ ପାଣି ହେଇ ବୋହିଯିବ।
ହେଇଥିବ, ସେଇଟା ଗୋଟେ ଅଲଗା ପ୍ରକାର ଖୁସି ହେଇଥିବ। ଆଉ ତାଙ୍କେ ତମ ଷ୍ଟୋରିରେ ଜବରଦସ୍ତ ଟ୍ରାଜେଡି ଅଛି ତାହେଲେ ତାପରେ ବି ତମେ ଆଗକୁ ଯାଇପାରୁଛ। ଆମ ଷ୍ଟୋରିରେ ଟ୍ରାଜେଡି ଅଛି, ପେଥେଟିକ ଅଛି, ରୋମାଣ୍ଟିକ ଅଛି, ସବୁ କିଛି ଥାଇକି ବି ଆଗକୁ ଯିବାକୁ ଝାଡ଼ା ମାଡୁଛି, ସରି, ଡର ଲାଗୁଛି।
ଭାଇ, ବହୁତ ବହୁତ ଧନ୍ୟବାଦ। ତମ ଆଗରେ ମୋ ମନ କଥା କହି ମୋ ମନଟା ହାଲକା ହେଇଗଲା। ମୁଁ ଆସୁଛି ଭାଇ।
ଫୋନ କରିବ, କହିବ ଆଉ କଣ ଦୁଃଖ ହେଲା ଆମକୁ କହିବ ହେଲା। ପାର୍ବତୀ, ସରି,
ମୋନାଲିସା, ଛାଡି ଚାଲିଗଲୁ ମତେ।
କଣ କହିବି ଲୋ ମା, ଜୀବନଟା ମୋର ପୁରା ନର୍କ ହେଇଗଲାଣି। ଏମିତି ଗୋଟେ ଲୋକର ହାତ ଧରି ବାହା ହେଇଛି ଯେ ଏବେକୁ ଏବେ ଏମିତି ଉତ୍ପାତ ହଉଛି ଯେ ନ କହିବା ଭଲ ହବ ଲୋ ମା। ଆଗରୁ ଭଲ ଥିଲା, ଏବେ ତ ଗୋଟେ ବାଘ ବାହାର କରୁଛି ଯେ ରାତି ଅଧକୁ ଘରକୁ ଫେରୁଛି। ଜାଣିଛୁ ଲୋ ମା, ରାତିରେ ଗଣ୍ଡେ ଭଲରେ ମୁଁ ଖାଇପାରୁନି, ଏମିତି ବେଳେ ବେଳେ ଉପାସ ବି ଶୋଇ ପଡୁଛି ଲୋ ମା।
ତତେ ଯେତେବେଳେ ଆମେ ମନା କରୁଥିଲୁ ସେ ମକ୍ଷିଚୁସ୍ କୈଳାସ ତୋ ପାଇଁ ଯୋଗ୍ୟ ନୁହଁ, କାହା କଥା ଶୁଣିଲୁନି, ଏକା ଜିଦ୍ ଧରି ତାକୁ ବାହା ହେଇଗଲୁ। ଏବେ କାହାକୁ କହୁଛୁ? ନିଜ ଗୋଡରେ ତ ନିଜେ କୁରାଢି ମାରିଲୁ, ଏବେ କହିଲେ କିଏ ଶୁଣିବ ବା?
ହଁ ଲୋ ମା, ଏମିତି ତ 25 ବର୍ଷ ବିତିଗଲାଣି, ଆଉ ସେ ପଛ କଥା ଗୁଡା କହି କାହିଁକି ଲୁଣ ଛିଟା ମାରୁଛୁ କହିଲୁ?
ତୋର ସେଇ ଯୋଉ ବାହାକାଲିଆ ନୀତି ଯୋଗୁ ଆଜି ତୁ ହଇରାଣ ହଉଛୁ।
ମା ବି ସେଥିରେ ଏଇଆ ବୁଝିଲା, ଭାଙ୍ଗି ଯାଉ ସେ ଫୋନ ଫୋନ ସବୁ।
ଆଲୋ ଏ କଟିକିଆଣି, ତାଙ୍କେ ମୋ ଅଣ୍ଡିରାଟା କୁଆଡେ ପଳେଇ ଯାଇଛି ଲୋ। ତାଙ୍କେ ସାରା ସହରଟା ଖୋଜି ସାରିଲେଣି, କୋଉଠି ପାଉନି ଲୋ।
ମୁଁ ସିଓର ତୋ ସ୍ୱାମୀ କୁଆଡେ ଯାଇନଥିବ ଲୋ, ମୋରି ସ୍ୱାମୀ ସହିତ ଥିବ, କୋଉଠି ଗୋଟେ ବସିକି ଲୀଳା କରୁଛି।
ତମମାନେ ଦିଟା ଯାକ ଯେତେ ବୁଢା ହଉଛନ୍ତି ସେତେ କୁତୁ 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 ହବାର। ରାତି ଆସି 1 ବାଜିଲାଣି, ତାଙ୍କେ ଦେଖା ଦର୍ଶନ ବୋଲେ କିଛି ନାହିଁ।
ଶୁଣୁ, ଆମେ କିଛି କହୁନେ ବୋଲି ସେ ଦିଟାଙ୍କର ଶିଖିଲେ ନା ବଢିଗଲାଣି। ଆଉ ନୁହେଁ, ସେ ଦି ଜଣଙ୍କୁ ପାନେ ନଦେଲେ ଆଉ ହବନି। ହଁ,
ତାଙ୍କେ ସମାନେ ଏକା ଗଣ୍ଡାଏ 2 ଘଣ୍ଟା ଝାଡୁ ପାରେ ବସିଗଲେ ସିଧା ସିଧା ବାଟକୁ ଚାଲି ଆସିବେ। ଯୋଉ କଲିକତି ପ୍ରେମରେ ଉବୁଟୁବୁ ହଉଛନ୍ତି ତାଙ୍କେ ପୁରା ଠପ ହେଇଯିବ। ବୁଝିଲୁ କଟିକିଆଣି, ତାଙ୍କେ ଆଜି ରାତିରେ ଆମେ ଯେମିତି ହେଲେ ତାଙ୍କୁ ସବକ ଶିଖେଇବା।
ଏତେ ରାତି ଯାଏଁ କିଏ ତାକୁ ଜଗିକି ବସିବ କହିଲୁ, ନିଦ ଖରାପ କରିକି।
ଦେଖେ ଦେଖେ, କେତେ ବାଟ ଆଗକୁ ପଳେଇଲି ଦେଖେ।
ଦେଖିଲେ ପୁଅ 120, ତୁ ପୁଅ ଭାଙ୍କାଇକି ବଇଥା, ମୋର ଚାଲିଲା। ଗଲା, ଆଗକୁ ଗଲି, ଆଉ କାଟି ପାରିବୁନି।
ମୁଁ ଆଗରେ କଣ କହୁଛୁ?
ରକେଟ ହେଇଗଲେ ରେ ପୁଅ।
ଆଗରେ ଜମା ଆଗରେ ବସ, ଦେଖେ ମୁଁ ଆଗରେ କଣ କହୁଛୁ?
ରହ ରହ, ଧୂଆଁ ଛାଡି ମୋ ପଛ ପଟେ ରହିଯିବ, ଏକାଥରେ ପୋଖରୀ ଭିତରେ ପଡିବ। ୟେସ୍, ଜିତିଗଲି।
ଜିତିଗଲୁ ନା? ଆବେ ସାଙ୍ଗ, ଆଲାରାମ ବାଜିଲା ଏବେ, ମାଣ୍ଡୁକୁ ଦେଖା କରିବା ଟାଇମ ହେଇଗଲାଣି, ମୁଁ ଯିବି ଆଉ।
ହଁ, ତୁ କଣ ଏକା ଯିବୁ? ମୁଁ ବା ଗେଲିକୁ ଦେଖା କରିବାକୁ ଯିବି।
ହଁ ଶୁଣ ଶୁଣ, ତୁ ଏଇଟା ଜିତି ଯାଇଛୁ, ଆଉ ଗୋଟେ 5 ମିନିଟ୍ ଖେଳିଦବା, ତାପରେ ଯିବା ହେଲା।
ଆଉ ହଁ, 5 ମିନିଟ୍ ପକ୍କା, ଆଉ ଅଧିକ ନୁହଁ।
ତୁ ଜାଣିନୁ ମୁଁ ଭାରି ପଙ୍କ୍ଚୁଆଲ।
ଏଇ ମାଣ୍ଡୁ କାମରେ ପଞ୍ଚୁଆଲ, ଆଉ ସବୁ କାମରେ ଫୁସ୍।
କଣ କହିଲୁ? ଆଉ ସବୁ କାମରେ ଫୁସ୍?
ଆଉ
କଟକ ବାହୁବଲି ଇଲେକୁ ତୁ ଚିହ୍ନିନୁ ବାପା ଧନ। ହଁ, ସବୁ କାମରେ ମୁଁ ଫାର୍ଷ୍ଟ କ୍ଲାସ।
ସେଇଥିପାଇଁ ଏପର୍ଯ୍ୟନ୍ତ ମିଲିକି ପ୍ରପୋଜ କରିପାରିଲୁନି, ଅଥଡ଼ା ହେଇକି ବୁଲୁଛୁ। ଆଉ
କଣ କହିଲୁ? ମିଲିକି ପ୍ରପୋଜ କରିପାରୁନୁ? ଲୁଚି ଲୁଚି ପ୍ରେମ କରିବାରେ ଯୋଉ ମଜା, ଅଗଲା ପ୍ରକାର ମଜା, ତୁ କୋଉଠୁ ବୁଝିବୁ?
ଆଚ୍ଛା
ତୁ ତାକୁ ଟିକେ ଅନଉଥିବୁ, ସେ ତତେ ଟିକେ ଅନଉଥିବ, ଜଣେ ତିର୍ଛି ନଜରରେ ଏମିତି ଏମିତି ଦେଖୁଥିବ, ଆଉ ଜଣେ ଲୁଚି ଲୁଚି ତାକୁ ଫିଲ୍ କରୁଥିବ।
ଆଚ୍ଛା ଆଚ୍ଛା,
ହଁ, ସେ ଆଗରେ ଚାଲି ଚାଲି ଯାଉଥିବ, ତୁ ତା ପଛରେ ଯାଉଥିବୁ, ସେ ତତେ ଟିକେ ପଛକୁ ବୁଲିକି ଅନଉଥିବ, ସେ ଯୋଉ ଖୁସି ତୁ କଣ ବୁଝିବୁ? ଛୋଟ ପିଲାଟା ଖେଳେ।
ପ୍ରେମରେ PhD କରୁଛୁ ନାଇଁ?
PhD ନୁହେଁ, ଏମଫିଲ କରିକିରି ପ୍ରେମରେ ଗୋଟେ ଅଗଲା ପ୍ରକାର ସୂତ୍ର ଅଛି, ସେଇଟା ବି କରିଦେଇଛି।
ଆଉ ହଁ, ସେମିତି ବୋଲି ଗୋଟେ ବହି ଥିବ, ଖାଲି ଫୋପାଡ଼ିଲା ଆସି।
ମୋ ସାଙ୍ଗରେ ଷ୍ଟେସନ ବଜାର ଚାଲେ, ଦେଖିବୁ। ଖେଳ ଆଗ, ତାପରେ କଥାବାର୍ତ୍ତା କରିବୁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ